ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ବିଭିନ୍ନ ସଂଗଠନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ। ଗଞ୍ଜାମ ଓକିଲ ସଂଘ ପାଳିଲା ଉତ୍କଳ ଗୌରବଙ୍କ ଜନ୍ମ ଜୟନ୍ତୀ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କଲେ ଜିଲ୍ଲା ଓ ଦୌରା ଜଜ୍। ଦେଶୀ ବେହେରା ସାହିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିନ 2ଟା ପରେ ବନ୍ଦ ପାଇଁ ନିଷ୍ପତ୍ତି ନେଲା ବଣିକ ସଂଘ। ଏଭଳି ନିଷ୍ପତ୍ତିକୁ କିଛି ବ୍ୟବସାୟୀଙ୍କ ମହଲରେ ବିରୋଧ। ଏବଂ ଏମ୍କେସିଜି ବଡ଼ ମେଡିକାଲ କେଜୁଆଲିଟିରେ ଅକ୍ସିଜେନର ଅଭାବ, ରୋଗୀ ହନ୍ତସନ୍ତ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ରୋଗୀଙ୍କ ପରିବାର ବର୍ଗ ପକ୍ଷରୁ ଦାବି।